ମୁଁ ଏ ଦୁନିଆକୁ ଭଲ କରି ଜାଣିଛି ଆଉ ଏ ଜୀବନକୁ ପାଖରୁ ଦେଖିଛି। ମୋ ଜୀବନ କେବଳ କର୍ମମୟ। ଏ ଜୀବନରେ ମୁଁ କେବଳ ଗୋଟିଏ କଥା ଶିଖିଛି, କର୍ମ ହିଁ ଜୀବନ। ମୁଁ କେବଳ ମୋର କର୍ମ କରି କରି ଚାଲିଛି, କେବେ ବି ଫଳକୁ ଆଶା ରଖିନି। କାରଣ ମୁଁ ଜାଣିଛି ଭଗବାନ ମୋ କର୍ମର ଫଳ ମୋତେ ନିଶ୍ଚୟ ଦେବେ। ଆଜି ନହେଲେ ନାହିଁ, ଦିନେ ନା ଦିନେ ଭଗବାନ ମୋ କର୍ମର ପାଉଣା ମୋତେ ନିଶ୍ଚୟ ଦେବେ। ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଉତ୍କଳମଣିଙ୍କର ଏଇ ପଦଟିକୁ ମୋ ଜୀବନର ଜପାମାଳି କରିଦେଇଛି। ପ୍ରତି ମୁହୂର୍ତ୍ତରେ କେବଳ କର୍ମ ହିଁ କରିଚାଲିଛି। ଗୀତାରେ ପରା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମରେ ତୋର ଅଧିକାର ଅଛି, କିନ୍ତୁ ଫଳରେ ନୁହେଁ। ଗାଁରୁ ବଜାର, ବଜାରରୁ ସହର ବୁଲି ବୁଲି ପନିପରିବା ବେପାର କରିବା ମୋର କର୍ମ। ମୋର କର୍ମକୁ କେବେ ବି ଛୋଟ ବୋଲି ଭାବିନି କି କେବେ ମୋ ମନକୁ ଛୋଟ କରିଦେଇନି। ମୁଁ ମୋ ଜୀବନରୁ ଶିଖିଛି, କୌଣସି କାମ କେବେ ବି ଛୋଟ ନୁହେଁ। ଯଦି ତୁମ ମନ ଶୁଦ୍ଧ ଅଛି, ତେବେ ପ୍ରତ୍ୟେକ କର୍ମ ମଣିଷ ପାଇଁ ମହାନ ହୋଇଥାଏ। ଜୀବନ ଜୀବିକାକୁ ପୋଷିବାର ଦାୟିତ୍ୱ ମୁଣ୍ଡେଇ ରାତି ପାହିଲେ ଏଇ ସାଇକେଲ ଖଣ୍ଡିକୁ ସାଥୀ କରି ମୁଁ ମୋର କର୍ମକ୍ଷେତ୍ରକୁ ବାହାରି ପଡ଼େ। ସାଇକେଲରେ ଲଦା ହୋଇ ରହିଥାଏ ନାନା ରକମର ପନିପରିବା ସହ କିଛି ଫଳମୂଳ। ସାରା ଦିନ ଏଇ ମୁଣ୍ଡଫଟା ଖରାରେ ମୁଁ ଗାଁରୁ ଗାଁକୁ ଘୁରି ବୁଲେ। ଲୋକମାନେ ମୋ ପାଖକୁ ଆସି ପନିପରିବା କିଣି ନେଇଥାନ୍ତି। ଆଜିର ଏଇ ମହରଗ ଯୁଗରେ କେବଳ ଟିକିଏ ପରିବା ବିକି ପରିବାର ଚଳାଇବା ଭାରି କଷ୍ଟକର। ଏଇ ବୁଲା ବେପାରରେ ଆଗ ଭଳି ଆଉ ଲାଭ ହେଉନି। ଛକ କି ବଜାର କଥା ଛାଡ଼ିଦିଅ, ଗାଁ ଗହଳିରେ ମଧ୍ୟ ଏବେ ସବୁଆଡ଼େ ଦୋକାନ ଖୋଲିଗଲାଣି। ଗାଁ ଭିତରେ ବି ସବୁ ଜିନିଷ ହାତ ପାହାନ୍ତାରେ ସହଜରେ ମିଳିଯାଉଛି। ଏଭଳି ଏକ ସମୟରେ ଏ ଫେରିବାଲା ବୁଲା ବେପାରୀଙ୍କୁ ପଚାରେ ବା କିଏ? ଏଇ ଲୋକମାନେ ସେଇ ଏକା ଜିନିଷକୁ ବଜାରକୁ ଗଲେ ଅଧିକ ଦାମ ଦେଇ ମନ ଖୁସିରେ କିଣି ଘରକୁ ଆଣନ୍ତି, କିନ୍ତୁ ସେଇ ଜିନିଷକୁ ଗାଁ ଭିତରୁ ବୁଲା ବେପାରୀଙ୍କ ପାଖରୁ କିଣିଲା ବେଳକୁ ମୂଲଚାଲ କରନ୍ତି, ମୂଳ ପଇସାରୁ ବି କମ୍ କରି କୁହନ୍ତି। ଆମେ ତାଙ୍କ ଘରକୁ ଆଣି ଜିନିଷ ପହଞ୍ଚାଉଛୁ ବୋଲି ସେ କଥାକୁ ସେ ଭୁଲି ଯାଆନ୍ତି। ତଥାପି ତ ଏ ମୋ ଜୀବନର କର୍ମ, ଲାଭ ହଉ କି ନ ହଉ, ମୋର କର୍ମକୁ ମୁଁ କେବେ ବି ଛାଡ଼ିପାରିବିନି। ଦିନ ସାରା ବୁଲି ବୁଲି ପରିବା ବିକିବା ପରେ ସଞ୍ଜ ନଇଲେ ମୁଁ ମୋ ଘରକୁ ଫେରେ। ବାଟରେ କେଉଁଠି ଭୋକ ଲାଗିଲେ ଘରୁ ସାଥିରେ ନେଇଥିବା ଖାଦ୍ୟକୁ ଖୋଲି ଖାଏ। କି ବାଟ କି ବଜାର, ଯେଉଁଠି ଟିକିଏ ଖାଲି ଜାଗା ମିଳିଯାଏ ସେଇଠି ସାଇକେଲକୁ ଛିଡ଼ା କରିଦିଏ। ସାଙ୍ଗରେ ନେଇଥିବା ଖାଦ୍ୟକୁ ସେହିଠାରେ ହିଁ ଖାଇଦିଏ। ଆମେ ତ ବୁଲା ବେପାରୀ, ଆମର ପୁଣି ଆଉ ଭଲ ମନ୍ଦ କ'ଣ ଅଛି? କର୍ମ କରିବା ସମୟରେ ପ୍ରତିଟି ଜାଗା ଆମ ପାଇଁ ପବିତ୍ର ଆଉ ପ୍ରତିଟି ଲୋକ ଆମ ପାଇଁ ମୂଲ୍ୟବାନ। ଏଇ ପେଟ ଚାଖଣ୍ଡକୁ ଗଣ୍ଡିଏ ଖାଇ ଭଲରେ ଦଣ୍ଡିଏ ବଞ୍ଚିଗଲେ ଆମର ସବୁ ଖୁସି। ମୁଁ ମୋର କର୍ମ କରି ଚାଲିଛି ଆଉ କରୁଥିବି ମରିବା ଯାଏଁ। ଦେଖିଲେ ତ ଆଜ୍ଞା, ଭାଇରାଲ ହେଉଥିବା ଏ ଭିଡ଼ିଓରେ ଏଇ ଫେରିବାଲା ଭାଇ ଜଣଙ୍କୁ ସାରା ଦିନ ଖରାରେ ବୁଲି ବୁଲି ବେପାର କରିବା ପରେ କେମିତି ଏକ ଖାଲି ଜାଗା ଦେଖି ଘରୁ ଆଣିଥିବା ଖାଦ୍ୟକୁ ଖାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ କୌଣସି କାମକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଯେତେବେଳେ ଯାହା ବି କାମ ମିଳୁଛି, ଖୁସିରେ ସବୁ କାମ କରିଚାଲନ୍ତୁ। କାରଣ ନିଷ୍କର୍ମ କର୍ମ କରିବା ଦ୍ୱାରା ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। ତେଣୁ ଫଳକୁ ଆଶା ନ ରଖି ନିଜର କର୍ମ କରିଚାଲନ୍ତୁ। ଦିନେ ନା ଦିନେ ଆପଣଙ୍କ କର୍ମର ଫଳ ଭଗବାନ ଆପଣଙ୍କୁ ନିଶ୍ଚୟ ଦେବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.